ଖୋଲିବାରେ ଲାଗିଛି ଡଙ୍କି ଫ୍ଲାଇଟ୍ର ସତ। ନିକାରାଗୁଆ ଅଭିମୁଖେ ବିମାନକୁ ଫ୍ରାନ୍ସରେ ଅବତରଣ କରାଯିବା ଘଟଣାର ହେଉଛି ପର୍ଦ୍ଦାଫାସ୍। ଏ ବିମାନକୁ ଭାରତ ପଠାଇ ଦିଆଯିବା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଘଟଣାରେ ଗୁଜରାଟ ପୋଲିସ 14 ଏଜେଣ୍ଟଙ୍କ ବିରୋଧରେ ମାନବ ଚାଲାଣ ଅଭିଯୋଗ କ୍ରମେ ମାମଲା ରୁଜୁ କରିଛି। ଏଜେଣ୍ଟଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଗୁଜରାଟର। ଏହାସହ ଦିଲ୍ଲୀ, ମୁମ୍ବାଇ ଓ ଦୁବାଇର କେତେକ ଏଜେଣ୍ଟ ଅଛନ୍ତି ବୋଲି କହିଛି ଗୁଜରାଟ ସିଆଇଡି। ଆଇପିସିର ଧାରା 370, 201, 120 ବି ଅନୁସାରେ ମାମଲା ରୁଜୁ ହୋଇଛି। ମେକ୍ସିକୋ ସୀମାରେ ପହଞ୍ଚାଇବା ଲାଗି 60ରୁ 80 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ବୋଲି କହିଛନ୍ତି ସିଆଇଡି ଏଡିଜି ରାଜକୁମାର। ବିମାନରେ ଥିବା ଯାତ୍ରୀଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଲାଗି ଏହି ଏଜେଣ୍ଟମାନେ ଆମେରିକା, ମେକ୍ସିକୋ, ନିକାରାଗୁଆ, ଦୁବାଇ ଓ ଦିଲ୍ଲୀର ଏଜେଣ୍ଟଙ୍କ ସହ ଯୋଗସୂତ୍ରରେ ଥିଲେ। ଗତ ଡିସେମ୍ବରରେ ତିନିଟି ବ୍ୟାଚ୍ରେ ନିକାରାଗୁଆକୁ ଲୋକ ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ବିମାନ ଯାତ୍ରା ପୂର୍ବରୁ ଯାତ୍ରୀମାନଙ୍କ ମୋବାଇଲ ଫୋନ୍ରୁ ସମସ୍ତ ଅଡିଓ ଫାଇଲ୍ ଓ ଯାତ୍ରା ସମ୍ପର୍କିତ ବିବରଣୀ ଡିଲିଟ୍ କରିଦେବାକୁ ଏଜେଣ୍ଟମାନେ ଚାପ ପକାଇଥିଲେ। ଗତ ମାସରେ 260 ଭାରତୀୟଙ୍କ ସମେତ 300ରୁ ଅଧିକ ଯାତ୍ରୀଙ୍କୁ ନେଇ ଫ୍ରାନ୍ସରୁ ନିକାରାଗୁଆ ଯାଉଥିବା ବିମାନକୁ ମାନବ ଚାଲାଣ ଅଭିଯୋଗ କ୍ରମେ ଅଟକାଯାଇଥିଲା। ଧରାପଡ଼ିବା ପରେ ବିମାନକୁ ଭାରତ ଫେରାଇ ଦିଆଯାଇଥିଲା ଏବଂ ଡିସେମ୍ବର 26ରେ ବିମାନ ମୁମ୍ବାଇରେ ଅବତରଣ କରିଥିଲା। ନିକାରାଗୁଆରୁ ମେକ୍ସିକୋରେ ପହଞ୍ଚିବା ପରେ ସେମାନଙ୍କୁ ଆମେରିକା ସୀମାକୁ ନିଆଯିବ ଏବଂ ଏ କ୍ଷେତ୍ରରେ ନିୟୋଜିତ ରହିଥିବା ଏଜେଣ୍ଟମାନେ ସହାୟତା କରିବେ ବୋଲି ଯାତ୍ରୀଙ୍କୁ କୁହାଯାଇଥିଲା। ଯୋଜନା ଅନୁସାରେ ବୈଧ ପର୍ଯ୍ୟଟକ ଭିସା ଜରିଆରେ ଡିସେମ୍ବର 10ରୁ 20 ମଧ୍ୟରେ ଯାତ୍ରୀମାନେ ଅହମ୍ମଦାବାଦ, ମୁମ୍ବାଇ ଓ ଦିଲ୍ଲୀରୁ ବାହାରି ଦୁବାଇରେ ପହଞ୍ଚିଥିଲେ। ଡିସେମ୍ବର 21ରେ ଦୁବାଇର ଫୁଜରିଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସେମାନେ ନିକାରାଗୁଆ ଅଭିମୁଖେ ଏକ ଘରୋଇ ବିମାନରେ ବାହାରିଥିଲେ। ଏହି ବିମାନଟି ଥିଲା ରୋମାନିଆ ଚାର୍ଟର କମ୍ପାନୀ ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ତେବେ ଫ୍ରାନ୍ସର ବାଟ୍ରିରେ ଡିସେମ୍ବର 21ରେ ଅବତରଣ କରିଥିଲା। ତଦନ୍ତରୁ ଜଣାଯାଇଛି, ସମସ୍ତ ଯାତ୍ରୀଙ୍କ ଟିକେଟ୍ ଦିଲ୍ଲୀ ଭିତ୍ତିକ ଏଜେଣ୍ଟ ଜରିଆରେ କରାଯାଇଥିଲା। ଯଦି କୌଣସି ପ୍ରକାର ଆଇନଗତ ବାଧା ପହଞ୍ଚେ, ତେବେ ତାହାର ସମସ୍ୟା ଲାଗି ସେମାନେ ଓକିଲଙ୍କୁ ବି ପାଖରେ ରଖିଥିଲେ। ବିମାନରେ ପଞ୍ଜାବର 200, ଗୁଜରାଟର 66 ଯାତ୍ରୀ ବି ଥିଲେ। ଯାତ୍ରୀମାନଙ୍କୁ ଏଜେଣ୍ଟମାନେ ଏହା ବି କହିଥିଲେ ଯେ ଯଦି ଆମେରିକା ସୀମାରେ କେହି ତାଙ୍କୁ ପଚାରିବେ, ତେବେ ସେମାନେ ନିଜକୁ ଖଲିସ୍ତାନୀ ବୋଲି କହିବେ ଏବଂ ଆମେରିକାରେ ଆଶ୍ରୟ ନେବାକୁ ଚାହୁଁଛନ୍ତି ବୋଲି କହିବେ। ଏହି 14 ଏଜେଣ୍ଟଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯିବ ବୋଲି କହିଛନ୍ତି ରାଜକୁମାର।